ଇଏ ହେଉଛି ବଲାଙ୍ଗୀର ପ୍ରାଣୀଧନ ନିରୀକ୍ଷକ ତାଲିମ କେନ୍ଦ୍ର। ଆପଣ ଦେଖୁଛନ୍ତି ଯେ prohibited area, final examination of LI training is going on ଲେଖା ହେଇଛି ଏଇଠି। ଆଜି ଫାଇନାଲ ଏକ୍ଜାମିନେସନ୍ ଥିଲା। ତ ଏକ୍ଜାମ୍ ହଲ୍ ଆଗରେ ଆମେ ଥିବାର ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବହୁଚର୍ଚ୍ଚିତ ଯେ ବିଦ୍ୟାଭାରତୀ କେସ୍ ରହିଛି, ବିଦ୍ୟାଭାରତୀ ଆଜି ଏଠିକି ଏକ୍ଜାମ୍ ଦେବା ପାଇଁ ଆସିଥିଲେ। ଦୀର୍ଘ ସମୟ ପରେ ଯେଉଁ ହଷ୍ଟେଲକୁ ନେଇକି ଚର୍ଚ୍ଚା ହୋଇଥିଲା, ତାଙ୍କର ମ୍ୟାରେଜ୍ ପାର୍ଟିକୁ ନେଇକି ହଷ୍ଟେଲ ଭିତରେ, ଆଜି ବିଦ୍ୟାଭାରତୀ କିନ୍ତୁ ଆସିଥିଲେ। ଏ ନେଇକି ଏକ୍ସକ୍ଲୁସିଭଲି ଓଟିଭି କ୍ୟାମେରାରେ ମଧ୍ୟ ବିଦ୍ୟାଭାରତୀଙ୍କୁ ଆମେ ଦେଖିପାରିଥିଲୁ। ଅବଶ୍ୟ କୌଣସି ପ୍ରତିକ୍ରିୟା ଦେଇନଥିଲେ, କିନ୍ତୁ ଆପଣ ଦେଖୁଛନ୍ତି ତାଙ୍କ ବ୍ୟାଚମେଟ୍ ସବୁ ଅଛନ୍ତି, ଏକ୍ଜାମ୍ ଦେଉଛନ୍ତି। ଆପଣମାନଙ୍କର ଆଜି କ'ଣ ଏକ୍ଜାମ୍ ଚାଲିଛି?
ଏନିମାଲ ହେଲ୍ଥ ଆଜି ଥିଲା।
ହଁ।
Animal health.
ହଁ, ଏନିମାଲ ହେଲ୍ଥ ଥିଲା।
ହଁ।
ଆପଣ ବିଦ୍ୟାଭାରତୀଙ୍କ କ୍ଲାସମେଟ୍?
ହଁ, କ୍ଲାସମେଟ୍।
ଏକ୍ଜାମ୍ ସରିଗଲାଣି?
ଏକ୍ଜାମ ସରିଗଲା, ବର୍ତ୍ତମାନ ସରିଲା।
ସରିଲା। କେତେ ଦିନ ଅଛି ଏକ୍ଜାମ୍?
ଏକ୍ଜାମ ଆମର 7 ଦିନ ଅଛି।
8 ତାରିଖ ପର୍ଯ୍ୟନ୍ତ ଅଛି।
8 ତାରିଖ ପର୍ଯ୍ୟନ୍ତ ଅଛି।
8 ତାରିଖ ପର୍ଯ୍ୟନ୍ତ ଅଛି। ସେ ଯେଉଁ ପାର୍ଟି ହେଇଥିଲା, ଆପଣ ସବୁ ଆଟେଣ୍ଡ କରିଥିଲେ?
ହଁ, ଆମେ ଆଟେଣ୍ଡ କରିଥିଲୁ। ସେଟା ବ୍ୟାଚଲର ପାର୍ଟି ନଥିଲା।
ହଁ।
ସେଟା ଆମର ଗୋଟେ ମେସ୍ର ହୁଏ,
ଆମର ମେସ୍ରେ ରୋଷେଇ।
ହଁ, ମେସରେ ଖାଇଥିଲେ।
ଆମେ ମେସ୍ର ଖାଇଥିଲୁ। ହଁ।
ଗୋଟେ ମିଲ୍ ଜଣେ ସ୍ପନ୍ସର କରିଥିଲା, ଡିନର ବିଦ୍ୟାଭାରତୀ ମ୍ୟାଡ଼ାମ କରିଥିଲେ।
ହଁ, ମିଲ୍ ଆମର କ'ଣ ହୁଏ ସାର୍, ଆମର ଆପଣଙ୍କର ଆମର ମେସ୍ରେ ଏଠି ହୁଏ, ପଇସା ଆଦାୟ କରାଯାଏ। ଏଠୁ ପ୍ରତ୍ୟେକ ମେସ୍ କମିଟି ଗୋଟେ ଅଛି, ସେଇ ମେସ୍ କମିଟି ସମସ୍ତ ପଇସା ଉଠେଇକି ତାର ଦିଆଯାଏ। ଯେହେତୁ ସେ ଗୋଟେ ମ୍ୟାରେଜ୍ କରିଥିଲା ଆପଣଙ୍କର ପିରିୟଡ଼ରେ, ତେଣୁ ସେ ଆମକୁ ସେ ମେସ୍ କମିଟିର ଯେ ମ୍ୟାନେଜର ତାଙ୍କୁ ହିଁ ଦେଇଥିଲା।
ବିଦ୍ୟାଭାରତୀ।
ସିଏ ଆମକୁ ମେସ୍ ଆମେ ଖାଇସାରିଲା ପରେ ଆମେ ଆମର ଥାଳି ଧରିକି ପ୍ରତ୍ୟେକ ରୁମ୍କୁ ଯେ ଯେ ରୁମ୍କୁ ଆମେ ଗଲେ।
ହଁ, ଭୋଜି ଥିଲା, ବ୍ୟାଚେଲର ପାର୍ଟି ନଥିଲା, କିନ୍ତୁ ଭୋଜି ଥିଲା।
ସେଇଟା ହେଉଛି ଗୋଟେ ଭୋଜି ଥିଲା, not ବ୍ୟାଚଲର ପାର୍ଟି ନଥିଲା, ଭୋଜି ଥିଲା।
ସେତେବେଳେ ଆମ ପରୀକ୍ଷା ଚାଲିଥିଲା।
ଆଜି ଦେଖନ୍ତୁ, ଆଜି ବିଦ୍ୟାଭାରତୀ ମ୍ୟାଡ଼ାମ ଆସିଥିଲେ, ଏକ୍ଜାମ ଦେଲେ। ଆପଣ ଗୋଟିଏ ଶ୍ରେଣୀ କକ୍ଷରେ ଏକ୍ଜାମ ଦେଇଥିଲେ ନା ଅଲଗା ଅଲଗା ଦେଇଥିଲେ?
ଦୁଇଟା ହେଇଥିଲା।
ଆପଣ ତାଙ୍କ ରୁମ୍ରେ ପଢ଼ିଥିଲେ?
ଆଜ୍ଞା।
ହଁ, କେମିତି ଥିଲା ତାଙ୍କର, ମାନେ ନର୍ମାଲ ଥିଲେ?
ତାଙ୍କ ନର୍ମାଲ ଥିଲେ।
ହଁ, ନର୍ମାଲ
ପରୀକ୍ଷା ଲାଗି ଆଲୋଚନା ତ ନାହିଁ।
ପରୀକ୍ଷା ସାଙ୍ଗରେ କିଛି ଆଲୋଚନା ନାହିଁ।
ଥିଲେ। ହୁଅନ୍ତୁ, ପଚାର, ଆଲୋଚନା ହେଇନି, କିନ୍ତୁ ସାଙ୍ଗଟା ଦେଖା ହେଲା, କିଛି କଥାବାର୍ତ୍ତା ହେଲା?
ପରୀକ୍ଷା ସାଙ୍ଗରେ କିଛି ଆଲୋଚନା ଆମର କାହା ସାଙ୍ଗରେ ଆଲୋଚନା କିଛି କଥାବାର୍ତ୍ତା ନାହିଁ ପରୀକ୍ଷା।
କଥାବାର୍ତ୍ତା ହେଇନାହାନ୍ତି।
ନାଇଁ।
ହଁ, ଆଉ ଏକ୍ଜାମ 8 ଦିନ ଅଛି, କେବେ ସରିବ ଏକ୍ଜାମ?
ନାଇଁ। ଆଜ୍ଞା, 8 ତାରିଖରେ ସରିବ ଆଜ୍ଞା।
8 ତାରିଖରେ ସରିବ। ଆପଣ ବୋଧେ ଆପଣ ବି ପରୀକ୍ଷାର୍ଥୀ, ଆପଣ ସେ ଭୋଜିରେ ଥିଲେ?
ଆଜ୍ଞା। ଭୋଜି ଆଜ୍ଞା ଆମର ଏଠି ନୁହେଁ, ଆମର ମେସ୍ରେ ଆମେ ଖାଉଛୁ।
ନାଇଁ, ସେ ହଷ୍ଟେଲ। ହଁ,
ମେସ୍ ବାଲା ଆମକୁ ରୋଷେଇ କରି ଦେଉଛି।
ନା, ସେଦିନ ଯୋଉ ହେଇଥିଲା।
ହଁ, ସେଇଦିନ ଆଜ୍ଞା ସେ ପଇସା ମେସ୍ ବାଲାଙ୍କୁ ଦେଇଥିଲେ, କହିଲେ ଆମ ସବୁ ପିଲାମାନଙ୍କୁ ଖାଇବାକୁ ଦେବା ପାଇଁ।
ହଁ,
ଆମେ ଆମ ଟ୍ରେ ନେଇକି ଆସିଲୁ, ଖାଦ୍ୟ ନେଇକିରି ଗଲୁ, ନିଜ ନିଜ ରୁମ୍ରେ ଖାଦ୍ୟ ଖାଇଲୁ।
କିନ୍ତୁ ଆଜି ଏକ୍ଜାମ ଦେଲେ, ଆଜି ବିଦ୍ୟାର୍ଥୀଙ୍କ ସହିତ ଦେଖା ହେଇଥିବ।
ନାଇଁ ଆଜ୍ଞା, ଦେଖା ହେଇଛି, କିନ୍ତୁ ସେ ତାଙ୍କ ସିଟ୍ରେ, ଆମେ ଆମ ସିଟ୍ରେ।
ହଁ,
ପରୀକ୍ଷା ହଲ୍ ଭିତରେ ଆଜ୍ଞା ଆଲୋଚନାର କିଛି ପ୍ରଶ୍ନ ଉଠୁନି।
ତ ଏତେ ଲୋକଙ୍କ ଭିତରୁ ସୌଜନ୍ୟତା ଦୃଷ୍ଟିରୁ କ'ଣ କେହି ବିଦ୍ୟାଭାରତୀଙ୍କ ସହିତ କଥା ହେଇନାହାନ୍ତି? ଗୋଟେ ସୌଜନ୍ୟତା ଅଛି, ହାଏ ହ୍ୟାଲୋ ଅଛି।
10ଟାରୁ 12ଟା ଆସିଲେ, 10ଟାରୁ 12ଟା କ୍ଲାସ୍।
ହଁ,
ସେ 10ଟା ବେଳେ ଯେତେବେଳେ ଆମର ଇନ୍ କରାଯାଏ, ସେଠି କୌଣସି ଆମର ଯେ ଆସିଛନ୍ତି କୌଣସି କେହି କାହାର ସାଙ୍ଗରେ କଥାବାର୍ତ୍ତା କରିପାରିବେ ନାହିଁ। 12ଟା ବେଳେ ପରୀକ୍ଷା ସରିଲା ଯେତେବେଳେ ସିଏ ଫାଷ୍ଟ ଆମର ଖାତା ଉଠାଗଲା, ସମସ୍ତେ ଖାତା ଉଠେଇକି ଆମେ ଯେହେତୁ ଥିଲେ ଜଣେ ପରେ ଜଣେ ଆସିଲେ, ସିଏ ଆଗେ ଆସିକି ପଳେଇଗଲେ। ତେଣୁ ଆମେ ତେଣୁ 10ଟାରୁ 12ଟା ଆମେ ତ କାହାର ସାଙ୍ଗରେ କଥା କହିପାରିବାନି ନା, ତେଣୁ ଆମେ ତା ସାଙ୍ଗରେ କାହିଁକି କଥା କହିତେ ଯିବା?
ପଳେଇଗଲେ। ହଁ, ନାଇଁ, ନାଇଦର ସେ ଆଡଭାନ୍ସ ଆସିନାହାନ୍ତି, ଆପଣଙ୍କ ସହିତ କଥା ହେଇନାହାନ୍ତି।
ନା,
ଏକ୍ଜାମ ସରିଲା ପରେ ମଧ୍ୟ ଆପଣମାନେ ଯେମିତି ସମସ୍ତେ ଅଛନ୍ତି, ସେ ନାହାନ୍ତି, ସେ ପଳେଇ ଯାଇଛନ୍ତି।
ପଳେଇ ଯାଇଛନ୍ତି
ଆପଣମାନେ ପୁରା ହଷ୍ଟେଲ ରହୁଛନ୍ତି, ତାହେଲେ ବିଦ୍ୟାଭାରତୀ ହଷ୍ଟେଲରେ ରହୁନାହାନ୍ତି?
ନା ରହୁନା।
ହଷ୍ଟେଲରେ ରହୁନାହାନ୍ତି। ଇଏ ଦେଖନ୍ତୁ, ଇଏ ହେଉଛନ୍ତି ସମସ୍ତେ ବିଦ୍ୟାଭାରତୀଙ୍କ କ୍ଲାସମେଟ୍ ଅଛନ୍ତି, ବ୍ୟାଚମେଟ୍ ଅଛନ୍ତି, ସମସ୍ତେ ଏକ୍ଜାମ ଦେଉଛନ୍ତି। 8 ଦିନ ଧରିକି ବିଦ୍ୟାଭାରତୀ ଏଇଠି ଏକ୍ଜାମ ଦେବେ ଏବଂ ଏ ନେଇକି ଯେତେବେଳେ 12ଟାରେ ଏକ୍ଜାମ ସରିଥିଲା, ପ୍ରଥମ ପରୀକ୍ଷାର୍ଥୀ ଯେ ବିଦ୍ୟାଭାରତୀ ଖାତା ଦେଇକି ମୁହଁ ଘୋଡ଼େଇକି ବାହାରିଥିଲେ, ଯାହା ଅବଶ୍ୟ ଓଟିଭି କ୍ୟାମେରାରେ କଏଦ ହେଇଛି ସେ ଦୃଶ୍ୟ। କିନ୍ତୁ ବିଦ୍ୟାଭାରତୀ ଏ ନେଇକି ନା ସାଙ୍ଗସାଥୀଙ୍କ ସହିତ କୌଣସି ଆଲୋଚନା କରିଛନ୍ତି, ନା ଏଇଠି ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେଇଛନ୍ତି। ଅବଶ୍ୟ ବିଦ୍ୟାଭାରତୀ ବଲାଙ୍ଗୀର ଆସିଛନ୍ତି ତାଙ୍କର ଫାଇନାଲ ଏକ୍ଜାମିନେସନ୍ ଦେବା ପାଇଁ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ।